କଲେଜ କମିଟି ଉପରେ ସବୁ ଛାଡ଼ିଦେଇ ଚୁପ୍ ରହିଲା ପୋଲିସ। ଏସ୍ପି ଓ ଏଏସ୍ପି କହୁଛନ୍ତି ଏତଲା ନଥିଲା। ଅଭିଯୋଗ ପରେ ମଧ୍ୟ କାହିଁକି ହୋଇନଥିଲା ଏତଲା? ଯୌନ ନିର୍ଯାତନା ଅଭିଯୋଗ ପରେ ବି କାହିଁକି ଚୁପ୍ ବସିଥିଲା ପୋଲିସ? ଏମିତିକି ବରିଷ୍ଠ ଓକିଲଙ୍କୁ ମହିଳା ଆଇଏଏସ୍ ଆକ୍ରମଣ କରିବା ପରେ ବି ରୁଜୁ ହେଉନି ମାମଲା। କି ଅରାଜକତା ଚାଲିଛି ବାଲେଶ୍ୱର ଜିଲ୍ଲାରେ? ମନମୁଖୀ କାର୍ଯ୍ୟକଳାପରେ କାହିଁକି ଲିପ୍ତ ବାଲେଶ୍ୱର ଏସ୍ପି? ବିନା ଅଭିଯୋଗରେ କ'ଣ ପୋଲିସ ନିଜ ଆଡ଼ୁ କରେ ନାହିଁ କି ମାମଲା? ସବୁ ଦିଗ ଅଛି, କିନ୍ତୁ ପୋଲିସ ଆଖି ବୁଜି ଦେଇଛି। ସବୁ ଜାଣି ଚୁପ୍ ବସିଥିଲା ବାଲେଶ୍ୱର ପୋଲିସ। ସୌମ୍ୟାଶ୍ରୀ ଅଭିଯୋଗ କରିବା ପରେ ମଧ୍ୟ କଲେଜ ଅଧ୍ୟକ୍ଷଙ୍କ କଥାରେ କେମିତି ଭାସିଗଲା ପୋଲିସ? ଅଧ୍ୟକ୍ଷ କହିଲେ କମିଟି କରୁଛି ତଦନ୍ତ, ରିପୋର୍ଟ ଆସିବା ପରେ ଦେଖାଯିବ କ'ଣ କରିବା। ଏମିତିକି ଏହାରି ଭିତରେ ସୌମ୍ୟାଶ୍ରୀ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ମଧ୍ୟ ଅଭିଯୋଗ କରିଥିଲେ। ସାଂସଦ ମଧ୍ୟ ଏସ୍ପିଙ୍କ ସହ ଆଲୋଚନା କରିବା ପରେ ଏସ୍ପି ନିଜେ କହିଥିଲେ ମାମଲା ହୋଇନାହିଁ ବୋଲି। ସୌମ୍ୟାଶ୍ରୀ ଏସ୍ପିଙ୍କୁ ଏହିସବୁ ବାବଦରେ ଲେଖିକି ଦେଇଥିବା କଥା ଗଣମାଧ୍ୟମରେ କହିଥିଲେ, ଯାହାକୁ ଏବେ ଏସ୍ପି ଖଣ୍ଡନ କରୁଛନ୍ତି। କାରଣ ଏବେ ପ୍ରମାଣ ଦେବାକୁ ଆଉ ସୌମ୍ୟାଶ୍ରୀ ନାହାନ୍ତି। ତେଣୁ ପୋଲିସକୁ ନିଜ ଦୋଷ ଲୁଚାଇବା ସହଜ ହୋଇପଡ଼ିଛି। ସେପଟେ ବାଲେଶ୍ୱର ଜିଲ୍ଲାରେ ଜଣେ ବରିଷ୍ଠ ଓକିଲଙ୍କୁ ଜଣେ ମହିଳା ଆଇଏଏସ୍ ପ୍ରଫେସନର ତଣ୍ଟି ଧରି ଆକ୍ରମଣ କରିଥିବା ଅଭିଯୋଗରେ ମଧ୍ୟ ପୋଲିସ ଏଯାଏଁ ମାମଲା ରୁଜୁ କରିନାହିଁ। କାହିଁକି ବାଲେଶ୍ୱର ପୋଲିସ ନିଜ ମନ ଇଚ୍ଛା ଆଇନକୁ ନଚାଉଛନ୍ତି? ବିଭିନ୍ନ କ୍ଷେତ୍ରରେ ଆମେ ଦେଖିଛୁ ପୋଲିସ ନିଜ ଆଡ଼ୁ ମଧ୍ୟ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥାଏ। କିନ୍ତୁ ଏସବୁ କ୍ଷେତ୍ରରେ କାହିଁକି ଚୁପ୍ ସୈତାନ ଭଳି ବ୍ୟବହାର କରୁଛି ପୋଲିସ, ତାହା ଏବେ ବଡ଼ ପ୍ରଶ୍ନବାଚୀ। ଦେଖିବାକୁ ବାକି ରହିଲା ପୋଲିସର ତତ୍ପରତାକୁ ଦେଖିବା ପରେ ଉପରିସ୍ଥ ଅଧିକାରୀ କ'ଣ ଆକ୍ସନ ନେଉଛନ୍ତି। Bureau report, Reporters Today.